Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 ଫୋର୍ଥ ସେମିଷ୍ଟାରର ହିଷ୍ଟ୍ରି ଅନର୍ସ। ପୂର୍ବ ଭିଡ଼ିଓରେ ଅଲରେଡ଼ି ମୁଁ ହିଷ୍ଟ୍ରି ଅନର୍ସର ସେମିଷ୍ଟାର 1, 2 ଏବଂ 5 ଆଲୋଚନା କରିଛି। ପେପର 8 ମୁଁ ପ୍ରଥମେ ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବି, ତାପରେ ଲଙ୍ଗ କ୍ୱେଶ୍ଚନ୍। ୟୁନିଟ୍ 1, ସପ୍ତଦଶ ଶତାବ୍ଦୀରେ ୟୁରୋପୀୟ ସଙ୍କଟ କାଳ, ଅର୍ଥନୈତିକ ସଙ୍କଟ, ସାମାଜିକ ସଙ୍କଟ, ରାଜନୈତିକ ସଙ୍କଟ। କ୍ୱେଶ୍ଚନ୍ ନମ୍ବର 1, ମୁଁ କେବଳ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବି। କେତେ ଖ୍ରୀଷ୍ଟାବ୍ଦରୁ କେତେ ଖ୍ରୀଷ୍ଟାବ୍ଦ ମଧ୍ୟରେ ୟୁରୋପରେ ଅର୍ଥନୈତିକ ସଙ୍କଟ ଦେଖାଦେଇଥିଲା? ଏହାର ମୁଖ୍ୟ କାରଣ କ'ଣ? 1560ରୁ 1660 ମଧ୍ୟରେ। ଏହାର ମୁଖ୍ୟ କାରଣ ଥିଲା ଅଜ୍ଞତା। ସପ୍ତଦଶ ଶତାବ୍ଦୀରେ ୟୁରୋପରେ କେଉଁ ପ୍ରକାରର ରାଜନୈତିକ ସଙ୍କଟ ଦେଖାଦେଇଥିଲା? ସପ୍ତଦଶ ଶତାବ୍ଦୀରେ ୟୁରୋପରେ ରାଜନୀତି କ୍ଷେତ୍ରରେ ସଙ୍କଟ ଉପୁଜିଥିଲା। ଏହାର କାରଣ ଥିଲା 30 ବର୍ଷ ବୟସ, 30 ବର୍ଷୀୟ ଯୁଦ୍ଧ, ୱେଷ୍ଟଫାଲିଆ ସନ୍ଧି, ରାଜନୈତିକ ବିଦ୍ରୋହ, ରାଜତନ୍ତ୍ର ଓ ଗୃହଯୁଦ୍ଧ। କୃଷକମାନେ ସାମନ୍ତ ଓ ଧର୍ମଯାଜକଙ୍କୁ ନେଇ କର ଦେଉଥିଲେ। କୃଷକଙ୍କୁ ନିଜ ଆୟର କେତେ ଭାଗ କର ଦେବାକୁ ପଡ଼ୁଥିଲା? ସପ୍ତଦଶ ଶତାବ୍ଦୀରେ କୃଷକମାନେ ସାମନ୍ତମାନଙ୍କୁ ସାମନ୍ତ କର ଏବଂ ଧର୍ମଯାଜକମାନଙ୍କୁ ଧର୍ମ କର ଦେଉଥିଲେ। ସେମାନଙ୍କୁ ନିଜ ଆୟର 55 ଭାଗ କର ଦେବାକୁ ପଡ଼ୁଥିଲା। ମେରି ଆନ୍ତୋଇନେଟ୍ କାହାର କନ୍ୟା ଥିଲେ? ସେ କାହାକୁ କାହିଁକି ବିବାହ କରିଥିଲେ? ମେରି ଆନ୍ତୋଇନେଟ୍ ଅଷ୍ଟ୍ରିଆର ରାଣୀ ମେରିଆ ଥେରେସାଙ୍କ କନ୍ୟା ଥିଲେ। ଅଷ୍ଟ୍ରିଆ ଏବଂ ଫ୍ରାନ୍ସ ମଧ୍ୟରେ ଥିବା ଶତ୍ରୁତାର ବିଲୋପ ପାଇଁ ସେ ଷୋଡ଼ଶ ଲୁଇଙ୍କୁ ବିବାହ କରିଥିଲେ। ମଧ୍ୟଯୁଗୀୟ ୟୁରୋପରେ କୃଷି ଉତ୍ପାଦନର ସମସ୍ୟା କ'ଣ ଥିଲା? ମଧ୍ୟଯୁଗୀୟ ୟୁରୋପରେ ସପ୍ତଦଶ ଶତାବ୍ଦୀ ବେଳକୁ କୃଷି ୟୁରୋପୀୟ ଅର୍ଥନୀତିର ମେରୁଦଣ୍ଡ ଥିଲା। ବିକଶିତ ଏବଂ ବୈଜ୍ଞାନିକ ପଦ୍ଧତିର ଚାଷ ପ୍ରଣାଳୀ ଏବଂ ଉତ୍ପାଦନ ପଦ୍ଧତି ୟୁରୋପୀୟ କୃଷି ଜଗତକୁ ସ୍ପର୍ଶ କରିଥିଲା। ୟୁନିଟ୍ 2, ଇଂଲଣ୍ଡର ଲୋକଙ୍କ ବିପ୍ଳବ ଏବଂ ଖ୍ରୀଷ୍ଟୀୟ ଅଷ୍ଟାଦଶ ଶତାବ୍ଦୀରେ ୟୁରୋପୀୟ ରାଜନୀତି। କ୍ୱେଶ୍ଚିନ୍ ନମ୍ବର 1, ମାରିଥା ଥେରେସା କିଏ? ସେ କେଉଁ ୟୁରୋପୀୟ ରାଜ୍ୟର ସାମ୍ରାଜ୍ଞୀ ଥିଲେ? ମାରିଆ ଥେରେସା ଜଣେ ଶାସିକା ଥିଲେ, ଯିଏକି ଅଷ୍ଟ୍ରିଆ ହଙ୍ଗେରୀକୁ 1740ରୁ 1780 ଖ୍ରୀଷ୍ଟାବ୍ଦ ମଧ୍ୟରେ ରାଜତ୍ୱ କରିଥିଲେ। ସେ ଜଣେ ମହତ୍ ଚରିତ୍ର ସମ୍ପନ୍ନ ଏବଂ ମହତ୍କାଂକ୍ଷୀ ମହିୟସୀ ମହିଳା ଭାବରେ ପରିଚିତ ଥିଲେ। ଇଂଲଣ୍ଡର ପ୍ରଥମ ଜେକବିଟ୍ ବିପ୍ଳବ କେଉଁ ରାଜାଙ୍କ ସମୟରେ ହୋଇଥିଲା? ଜର୍ଜ ପ୍ରଥମଙ୍କ ରାଜତ୍ୱ କାଳରେ ପ୍ରଥମ ଜେକବିଟ୍ ବିପ୍ଳବ ହୋଇଥିଲା। ଉକ୍ତ ବିପ୍ଳବର କର୍ଣ୍ଣଧାର ମାର ଜଣେ ଅଯୋଗ୍ୟ ବ୍ୟକ୍ତି ଥିଲେ। ସେ ବିଦ୍ରୋହକୁ ଠିକ୍ ଭାବରେ ପରିଚାଳନା କରି ପାରିନଥିଲେ। ଡିଡ୍ରୋ କିଏ ଥିଲେ? ତାଙ୍କର ମୁଖ୍ୟ ରଚନା କ'ଣ? ଡିଡ୍ରୋ ଥିଲେ ଜଣେ ଫରାସୀ ଦାର୍ଶନିକ। ତାଙ୍କର ମୁଖ୍ୟ କୃତି ହେଉଛି ଏନସାଇକ୍ଲୋପିଡ଼ିଆ। ଫ୍ରାନ୍ସର କେଉଁ ଶାସକ ମୁଁ ହେଉଛି ରାଷ୍ଟ୍ର ବୋଲି ଘୋଷଣା କରିଥିଲେ? ସେ କେଉଁ ବଂଶର ଶାସକ ଥିଲେ? ଫ୍ରାନ୍ସ ଶାସକ ଚତୁର୍ଦ୍ଦଶ ଲୁଇ ମୁଁ ହେଉଛି ରାଷ୍ଟ୍ର ବୋଲି ଘୋଷଣା କରିଥିଲେ। ସେ ବୁର୍ବୋ ରାଜବଂଶର ଥିଲେ। ଇଂଲଣ୍ଡରେ ଗୃହଯୁଦ୍ଧର କାରଣ କ'ଣ ଥିଲା? ଗୃହଯୁଦ୍ଧର କାରଣଗୁଡ଼ିକ ହେଲା: 1ରେ ପ୍ରଥମ ଚାର୍ଲସଙ୍କର ରାଜନୈତିକ ଦୂରଦୃଷ୍ଟିର ଅଭାବ। 2ରେ ପ୍ରଥମ ଚାର୍ଲସଙ୍କର ସ୍ୱେଚ୍ଛାଚାରୀ ଶାସନ। ଚାର୍ଲସଙ୍କର 11 ବର୍ଷର ଆତଙ୍କରାଜ। ଇଂଲଣ୍ଡର ଗୃହଯୁଦ୍ଧ ଆମେରିକାର ସ୍ୱାଧୀନତା ସଂଗ୍ରାମ ଠାରୁ କିପରି ଭିନ୍ନ? ଇଂଲଣ୍ଡର ଅନୁଷ୍ଠିତ ଗୃହଯୁଦ୍ଧ ଆମେରିକୀୟ ସଂଗ୍ରାମଠାରୁ ଭିନ୍ନ ଥିଲା, କାରଣ ଏହା କୌଣସି ବୈଦେଶିକ ଶକ୍ତି କବଳରୁ ସ୍ୱାଧୀନତା ହାସଲ ପାଇଁ ସଂଗଠିତ ହୋଇନଥିଲା। ୟୁନିଟ୍ 3, ଆଧୁନିକ ବିଜ୍ଞାନର ବିକାଶ। କ୍ୱେଶ୍ଚନ୍ ନମ୍ବର 1, ବାଣିଜ୍ୟବାଦ କ'ଣ? ପୁଞ୍ଜିବାଦର ଲକ୍ଷ୍ୟ ହେଲା ଏକ ବାଣିଜ୍ୟିକ ବ୍ୟବସ୍ଥା ଦ୍ୱାରା ବ୍ୟକ୍ତିବିଶେଷକୁ ଧନଶାଳୀ କରିବା। ମାତ୍ର ବାଣିଜ୍ୟିକ ସାମ୍ରାଜ୍ୟବାଦ ବ୍ୟବସ୍ଥାର ଲକ୍ଷ୍ୟ ହେଲା ସମଗ୍ର ରାଷ୍ଟ୍ରକୁ ଅର୍ଥନୈତିକ ରୂପେ କ୍ଷମତାଶାଳୀ କରିବା। ଯଦିଓ ଏହା ବ୍ୟବସ୍ଥା ଦ୍ୱୟ ପରବର୍ତ୍ତୀ କାଳରେ ଉଭୟଙ୍କ ଲକ୍ଷ୍ୟର ପରସ୍ପର ବିରୋଧୀ ହୋଇଥିବାର ପରିଲକ୍ଷିତ ହେଲା, କିନ୍ତୁ ପ୍ରାରମ୍ଭିକ ଆଧୁନିକ ୟୁରୋପୀୟ ଯୁଗରେ ଉଭୟ ବ୍ୟବସ୍ଥା ଏକକ ଲକ୍ଷ୍ୟ ନେଇ କାର୍ଯ୍ୟ କରିଥିଲେ। ଶାସକ ଏବଂ ଉଦ୍ୟୋଗପତିମାନେ ମିଳିତ ରୂପେ ନୂତନ ଅନୁଷ୍ଠାନଗୁଡ଼ିକ ମଧ୍ୟରେ ସପ୍ତଦଶ ଏବଂ ଅଷ୍ଟଦଶ ଶତାବ୍ଦୀରେ ସମ୍ପାଦିତ କରିବା ଅନ୍ତର୍ଜାତୀୟ ବାଣିଜ୍ୟ ବିସ୍ତାରକୁ ବାଣିଜ୍ୟିକ ବିପ୍ଳବ କୁହାଯାଏ। ୟୁରୋପରେ ବାଣିଜ୍ୟିକ ମାନ୍ଦାବସ୍ଥା କିପରି ସୃଷ୍ଟି ହୋଇଥିଲା? ବାଣିଜ୍ୟ ବିପ୍ଳବ ବ୍ୟକ୍ତି ଏବଂ ରାଷ୍ଟ୍ର ସମୃଦ୍ଧିରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ମଧ୍ୟ ଏହା କେତେକ କ୍ଷେତ୍ରରେ ବିନିଯୋଗକାରୀ ଏବଂ ରାଷ୍ଟ୍ରୀୟ ଅର୍ଥନୀତିକୁ ବିପର୍ଯ୍ୟୟ କରି ପହଞ୍ଚାଇଥିଲା। ବାଣିଜ୍ୟ ବିପ୍ଳବର ଦରିଆପାରି ବିସ୍ତୃତି ଫଳରେ ଷୋଡ଼ଶ ଶତାବ୍ଦୀର ଅନ୍ତିମ ପର୍ଯ୍ୟାୟରେ ୟୁରୋପରୁ ଅଧିକ ରୌପ୍ୟ ଆମଦାନୀ ହୋଇଥିଲା। ଶିଳ୍ପ ଅଭିବୃଦ୍ଧିର ପ୍ରଭାବ କ'ଣ? 1ରେ ପରିବହନ ବ୍ୟବସ୍ଥାରେ ଉନ୍ନତି, ଉତ୍ପାଦନ ବୃଦ୍ଧି, ସହରୀକରଣ ଉନ୍ନତି, ପରିବର୍ତ୍ତିତ ଯନ୍ତ୍ର ଓ ପ୍ରଯୁକ୍ତି ବିଦ୍ୟାର ଉନ୍ନତି ଓ ସଫଳ ପ୍ରୟୋଗ। ସମଗ୍ର ପୃଥିବୀ ଇଂଲଣ୍ଡ ପ୍ରସ୍ତୁତ ଦ୍ରବ୍ୟକୁ କାହିଁକି ସାଦରେ ଗ୍ରହଣ କରିଥିଲେ? ଇଂଲଣ୍ଡ ନିର୍ମିତ ଦ୍ରବ୍ୟଗୁଡ଼ିକର ଗୁଣାତ୍ମକ ମାନ ପାଇଁ ଏହା ବିଶ୍ୱ ଦରବାରରେ ପ୍ରସିଦ୍ଧି ଅର୍ଜନ କରିଥିଲା। ଦ୍ରବ୍ୟଗୁଡ଼ିକ ଉପରେ ଲିଖିତ ଇଂଲଣ୍ଡରେ ପ୍ରସ୍ତୁତ ଛାପ ହିଁ ବିଶ୍ୱବାସୀଙ୍କୁ ଇଂଲଣ୍ଡର ଦ୍ରବ୍ୟ ପ୍ରତି ଆକୃଷ୍ଟ କରିଥିଲା।
ଶିଳ୍ପ ବିପ୍ଳବ କିପରି ପରିବେଶ ପ୍ରଦୂଷଣ ପାଇଁ ଦାୟୀ ରହିଥିଲା? ଶିଳ୍ପ ବିପ୍ଳବ ପରିବେଶ ପ୍ରଦୂଷଣ ପାଇଁ ପଥ ପରିଷ୍କାର କରିଦେଇଥିଲା। ଚିମିନି ଧୂଆଁ ଏବଂ କୋଇଲା ଗୁଣ୍ଡ ତଥା ପାଉଁଶରେ ବିଭିନ୍ନ ଅଞ୍ଚଳ ଆଚ୍ଛାଦିତ ହୋଇ ଏହାର ପରିବେଶକୁ ଅସ୍ୱାସ୍ଥ୍ୟକର କରିଥିଲା। ଫଳରେ ଜୀବନଯାତ୍ରା ବ୍ୟାହତ ହୋଇଥିଲା। ଶିଳ୍ପ ବିପ୍ଳବ କିପରି ରେଳପଥର ବିକାଶ ଘଟାଇଥିଲା? କଳକାରଖାନା ତଥା ନୂତନ ଯନ୍ତ୍ରର ବିକାଶ ସହିତ ଉନ୍ନତ ପରିବହନ ବ୍ୟବସ୍ଥାର ଆବଶ୍ୟକତା ଅନୁଭୂତ ହୋଇଥିଲା। 1814ରେ ଜର୍ଜ ଷ୍ଟିଫେନ୍ ରେଳ ଇଞ୍ଜିନ୍ ଉଦ୍ଭାବନ କରିଥିଲେ। ଇଂଲଣ୍ଡର ରକେଟ୍ ନାମକ ପ୍ରଥମ ରେଳ 1830 ଖ୍ରୀଷ୍ଟାବ୍ଦରେ ଘଣ୍ଟାକୁ 30 ମାଇଲ ବେଗରେ ଲିଭରପୁଲଠାରୁ ମାଞ୍ଚେଷ୍ଟର ପର୍ଯ୍ୟନ୍ତ ଚାଲିଥିଲା। ଗ୍ରାମାଞ୍ଚଳ ଲୋକମାନଙ୍କ ଆଗ୍ରହ ସହ ପ୍ରତି ଗ୍ରାମାଞ୍ଚଳର ଲୋକମାନଙ୍କର ଆଗ୍ରହ ସହର ପ୍ରତି କାହିଁକି ବୃଦ୍ଧି ପାଇଲା? ଅଷ୍ଟାଦଶ ଶତାବ୍ଦୀର ଗ୍ରାମାଞ୍ଚଳର ଲୋକମାନେ ସହରାଭିମୁଖୀ ହୋଇପଡ଼ିଥିଲେ, କାରଣ ସହରରେ କଳକାରଖାନା ବହୁ ସଂଖ୍ୟାରେ ଗଢ଼ି ଉଠିଥିଲା। ବର୍ଷସାରା କାମ ପାଇବା ଆଶାରେ ସହରରେ ରହିଥିବା ସୁବିଧା ସୁଯୋଗ ଲାଭ ଆଶାରେ ସହରର ଚାକଚକ୍ୟ ପରିବେଶ, ପିଲାମାନଙ୍କର ଭବିଷ୍ୟତ ଆଦି ଗ୍ରାମାଞ୍ଚଳର ଲୋକମାନଙ୍କୁ ସହରର ଆଦିବାସୀ ପାଇଁ ଉତ୍ସାହିତ କରିଥିଲା। କିଏ ପକ୍କା ସଡ଼କ ନିର୍ମାଣ କରିଥିଲେ ଏବଂ ଏହା କିପରି ଶିଳ୍ପ ବିପ୍ଳବକୁ ତ୍ୱରାନ୍ୱିତ କରିଥିଲା? ପ୍ରଥମେ ମାକ୍ ଆଡାମ କ୍ଷୁଦ୍ର ପ୍ରସ୍ତରଖଣ୍ଡ ବ୍ୟବହାର କରି ପକ୍କା ସଡ଼କ ନିର୍ମାଣ କରିଥିଲେ। ସ୍ଥଳପଥରେ ଦ୍ରବ୍ୟ ପରିବହନ ବ୍ୟବସ୍ଥାକୁ ସହଜ ସାଧନ କରିବା ପାଇଁ ଏହି ପକ୍କା ସଡ଼କ ନିର୍ମିତ ହୋଇଥିଲା। କ୍ରମଶଃ ଶିଳ୍ପ ବିପ୍ଳବ ୟୁରୋପର ଅନ୍ୟାନ୍ୟ ଦେଶଗୁଡ଼ିକୁ ବ୍ୟାପି ଯାଇଥିଲା। ଶିଳ୍ପ ବିପ୍ଳବର ସଂଜ୍ଞା ଲେଖ। ଇଂଲଣ୍ଡର ଚାହିଦାକୁ ପୂରଣ କରିବା ପାଇଁ ଯାନ୍ତ୍ରିକ ବିକାଶ କ୍ଷେତ୍ରରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ପରିଲକ୍ଷିତ ହୋଇଥିଲା, ତାକୁ ଶିଳ୍ପ ବିପ୍ଳବ କୁହାଯାଏ। ଶିଳ୍ପ ବିପ୍ଳବ କୌଣସି ଯୁଦ୍ଧ ବା ବିକ୍ଷୋଭ ନାମ ନୁହେଁ। ଯାନ୍ତ୍ରିକ ବିକାଶ, ନୂତନ ଉଦ୍ଭାବନ ଏବଂ ନୂତନ ଆବିଷ୍କାରର ନାମ ହିଁ ଶିଳ୍ପ ବିପ୍ଳବ। କିଏ ଏବଂ କେବେ ନିରାପଦ ବତୀ ଉଦ୍ଭାବନ କରିଥିଲେ? ହମ୍ଫ୍ରି ଡେଭି ନାମକ ଜଣେ ବ୍ୟକ୍ତି ନିରାପଦ ବତୀ ଉଦ୍ଭାବନ କରିଥିଲେ। କେତେ ଖ୍ରୀଷ୍ଟାବ୍ଦରେ ପ୍ରଥମେ କେତେଗୋଟି ଜାହାଜ ବାଷ୍ପୀୟ ଶକ୍ତି ଦ୍ୱାରା ଆଟଲାଣ୍ଟିକ୍ ମହାସାଗର ଅତିକ୍ରମ କରିଥିଲେ? 1838 ଖ୍ରୀଷ୍ଟାବ୍ଦରେ ପ୍ରଥମେ ଦୁଇଗୋଟି ଜାହାଜ ବାଷ୍ପୀୟ ଶକ୍ତି ଦ୍ୱାରା ଚାଳିତ ହୋଇ ଆଟଲାଣ୍ଟିକ୍ ମହାସାଗରରେ ଅତିକ୍ରମ କରିଥିଲେ। ମାର୍କୋନି କେଉଁ ଦେଶର ଲୋକ? ସେ କେଉଁଥିପାଇଁ ପ୍ରସିଦ୍ଧ? ମାର୍କୋନି ଜଣେ ଇଟାଲୀୟ ଯୁବକ। ସେ ରେଡ଼ିଓ ଯନ୍ତ୍ର ପାଇଁ ପ୍ରସିଦ୍ଧ। ନବମ ପତ୍ର, ଭାରତ ଇତିହାସ ସିଲାବସ୍ ଏଠାରେ 5ଟି ୟୁନିଟ୍ ଅଛି। ୟୁନିଟ୍ 1, ଉପାଦାନ ଓ ଇତିହାସର ଲିଖନ ପ୍ରଣାଳୀ। କ୍ୱେଶ୍ଚିନ୍ ନମ୍ବର 1, ତୁଜୁକ ଇ ବାବରୀ ଚଗଟାଇ ତୁର୍କୀ ଭାଷାରେ ମୋଗଲ ସମ୍ରାଟ ବାବର ତୁଜୁକ ଇ ବାବରୀ ପୁସ୍ତକରେ ନିଜର ଆତ୍ମଜୀବନୀ ଲେଖିଥିଲେ। ପରବର୍ତ୍ତୀ ସମୟରେ ପାୟାନ୍ଦ ଖାଁ ଏବଂ ଅବଦୁଲ ହରିମ ଖାଁଙ୍କ ଦ୍ୱାରା ଏହି ପୁସ୍ତକ ଦୁଇଥର ପାର୍ସିକ ଭାଷାରେ ଅନୁବାଦ ହୋଇଥିଲା। 1826 ଖ୍ରୀଷ୍ଟାବ୍ଦରେ ଲେଡେନ୍ ଏବଂ ଏର୍କସାଇନ୍ ଏହାକୁ ଇଂରାଜୀ ଭାଷାରେ ଅନୁବାଦ କରିଥିଲେ। ଏହାକୁ ବାବରନାମା ମଧ୍ୟ କୁହାଯାଏ। ଗୁଲବଦନ ବେଗମ ବା ଗୁଲବଦନ ବେଗମ। ଗୁଲବଦନ ବେଗମ ହୁମାୟୁନଙ୍କ ଭଉଣୀ ଥିଲେ। ସେ ତାଙ୍କର ଆତ୍ମଜୀବନୀ ହୁମାୟୁନ ନାମା ନାମକ ଏକ ଗ୍ରନ୍ଥରେ ରଚନା କରିଥିଲେ। ବାଦଶାହନାମା କ'ଣ? ମୋଗଲ ସମ୍ରାଟ ଶାହଜାହାନ ତାଙ୍କ ନିଜ ଶାସନ ଇତିହାସ ଲେଖିବା ପାଇଁ ମହମ୍ମଦ ଅମିନ କାଜିନଙ୍କୁ ବାଦଶାହନାମା ପୁସ୍ତକ ରଚନା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆବୁଲ ଫାଜାଲଙ୍କ ଭାରତର ଅନୁଭୂତି ହରଣ କରି 9 ବର୍ଷରେ ବାଦଶାହନାମାର ପ୍ରଥମ ଖଣ୍ଡ ଶେଷ କଲେ, ଯେଉଁଥିରେ ଶାହଜାହାନଙ୍କ 10 ବର୍ଷର ଶାସନ ବର୍ଣ୍ଣନା କରାଯାଇଥିଲା। ସାର୍ ଥମାସ ରୋ କିଏ? ସାର୍ ଥମାସ ରୋ ଇଂଲଣ୍ଡର ରାଜା ପ୍ରଥମ ଜେମ୍ସଙ୍କ ରାଷ୍ଟ୍ରପ୍ରତିନିଧି ଭାବେ ମୋଗଲ ସମ୍ରାଟ ଜାହାଙ୍ଗୀରଙ୍କ ଦରବାରକୁ 1615 ଖ୍ରୀଷ୍ଟାବ୍ଦରେ ଆସିଥିଲେ। ୟୁନିଟ୍ 2, ମୋଗଲ ଶାସନର ପ୍ରତିଷ୍ଠା। କ୍ୱେଶ୍ଚିନ୍ ନମ୍ବର 1, ପ୍ରଥମ ପାନିଯୁଦ୍ଧ। ପଞ୍ଜାବ ରାଜ୍ୟରେ ବାବରଙ୍କ ପ୍ରବେଶ ଇବ୍ରାହିମ ଲୋଦିଙ୍କ ହୃଦୟରେ ଆତଙ୍କ ସୃଷ୍ଟି କରିଥିଲା। ଦିଲ୍ଲୀ ଅଭିମୁଖେ ମୋଗଲ ବାହିନୀ ଅଗ୍ରଗତି କରୁଥିବାର ଜାଣି ଇବ୍ରାହିମ ଲୋଦି ପ୍ରାୟ 1 ଲକ୍ଷ ସୈନ୍ୟ ନେଇ 1526 ଖ୍ରୀଷ୍ଟାବ୍ଦ ଅପ୍ରେଲ 21 ତାରିଖରେ ଦିଲ୍ଲୀଠାରେ ପ୍ରାୟ 70 କିଲୋମିଟର ଦୂର ପାନିପଥଠାରେ ବାବରଙ୍କ ସେନାବାହିନୀର ସାମ୍ନାସାମ୍ନି ହୋଇଥିଲେ। ପରାସ୍ତ ଅବଶ୍ୟମ୍ଭାବୀ ଜାଣି ବାବର ତାଙ୍କର କମାଣ ବାହିନୀକୁ ଆଗ୍ନେୟାସ୍ତ୍ର ପ୍ରୟୋଗ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ମୋଗଲ ଯୁଦ୍ଧର କ୍ଷେପଣାସ୍ତ୍ର। ମୋଗଲ ଯୁଦ୍ଧରେ ଧନୁ, ତୀର, ମ୍ୟାଚଲକ୍, ପିସ୍ତଲ ଓ କମାଣ ଚାରି ପ୍ରକାରର କ୍ଷେପଣାସ୍ତ୍ର ଥିଲା। ମୋଗଲ ଅଶ୍ୱାରୋହୀ ଧନୁତୀର ବ୍ୟବହାର କରିଥିଲେ। ସେମାନଙ୍କ ସ୍ୱତନ୍ତ୍ର ଧନୁ ଥିଲା ଚାର୍ଜ, ଚଷକ, କାମନ, ଗେଭାନ, ନାୟକ ଇତ୍ୟାଦି। ଏତଦ୍ ବ୍ୟତୀତ ଗୁର୍ଜୁ, ଶ୍ୱାସଭୁରଧାରା, ଖାଣ୍ଡଲି, ପିନ୍ସି ଆଦି ଅସ୍ତ୍ର ଏହି ସମୟରେ ବ୍ୟବହାର ହୋଇଥିଲା। କନ୍ନୌଜ ଯୁଦ୍ଧ। 40,000 ସୈନ୍ୟ ସଂଗ୍ରହ କରି ହୁମାୟୁନ 1540 ମେ ମାସରେ କନ୍ନୌଜଠାରେ ଶେରଶାହଙ୍କୁ ଭେଟିଥିଲେ। ହଠାତ୍ ଆକ୍ରମଣ କରିବା ପରେ ସେ ସମୟର ଅପବ୍ୟବହାର କରି ବିପଦ ବରଣ କରିଥିଲେ। ଏପରିକି ସେ ନିଜର କମାଣ ବାହିନୀର ମଧ୍ୟ ଉପଯୋଗ କରିପାରିନାହିଁ। ଶେରଶାହଙ୍କ ବହୁମୂଲ୍ୟ ପ୍ରତିଭା ତାଙ୍କୁ ମଧ୍ୟଯୁଗୀୟ ଇତିହାସର ଜଣେ ଯଶସ୍ୱୀ ସମ୍ରାଟଙ୍କର ସ୍ଥାନ ଅଳଙ୍କୃତ କରିବାରେ ସହାୟକ ହୋଇଥିଲା। ଜଣେ ରାଷ୍ଟ୍ର ନିର୍ମାତା ଭାବରେ ପ୍ରଜାମଣ୍ଡଳ କାର୍ଯ୍ୟ କରି ସାଧାରଣ ପ୍ରଶାସନ, ରାଜସ୍ୱ ସଂସ୍କାର, ସାମାଜିକ ସଂସ୍କାର କ୍ଷେତ୍ରରେ ହିନ୍ଦୁ ଓ ଦେବୋତ୍ତର ସଂସ୍କାର, ଯୋଗାଯୋଗ ଓ ନିର୍ମାଣ କ୍ଷେତ୍ରରେ ସେ ତାଙ୍କର ପଦଚିହ୍ନ ଛାଡ଼ି ଯାଇଛନ୍ତି। ବାବର ଆକ୍ରମଣର ଅବ୍ୟବହିତ ପୂର୍ବରୁ ଦିଲ୍ଲୀର ରାଜନୈତିକ ଅବସ୍ଥା କିପରି ଥିଲା? ବାବରଙ୍କ ଆକ୍ରମଣ ଅବ୍ୟବହିତ ପୂର୍ବରୁ ଦିଲ୍ଲୀ ସାମ୍ରାଜ୍ୟ ସଙ୍କୁଚିତ ଓ ଦୁର୍ବଳ ହୋଇପଡ଼ିଲେ ମଧ୍ୟ ଏହାର ରାଜନୈତିକ ଗୁରୁତ୍ୱ ଅକ୍ଷୁଣ୍ଣ ଥିଲା। ଉକ୍ତ ସାମ୍ରାଜ୍ୟ ଏକ ସମୟରେ ଦିଲ୍ଲୀ, ଆଗ୍ରା, ପଞ୍ଜାବ, ବିହାର ପ୍ରଦେଶର କେତେକାଂଶକୁ ନେଇ ଗଠିତ ଥିଲା। ଏହାର ଶାସକ ଲୋଦି ବଂଶର ସୁଲତାନ ଇବ୍ରାହିମ ଲୋଦି ଦେଶକୁ ଶକ୍ତିଶାଳୀ ନେତୃତ୍ୱ ଦେବାରେ ବିଫଳ ହୋଇଥିଲେ। ପ୍ରଥମ ପାନିପଥ ଯୁଦ୍ଧରେ ବାବରଙ୍କ ସଫଳତାର କାରଣ କ'ଣ? ଇବ୍ରାହିମଙ୍କ ସୈନ୍ୟ ସଂଖ୍ୟା ବାବରଙ୍କ ସୈନ୍ୟ ସଂଖ୍ୟାର 10 ଗୁଣରୁ ଅଧିକ ହୋଇଥିଲେ ମଧ୍ୟ ଯୁଦ୍ଧରେ ବାବରଙ୍କର ବିଜୟ ଥିଲା ନିଷ୍ପତ୍ତିମୂଳକ। କାରଣ ଇବ୍ରାହିମ ନିଜର ଅସଂଯମ ଆଚରଣ ଯୋଗୁଁ ତାଙ୍କର ନିଜର ଖୁଡ଼ୁତା ଆଲାମ ଖାଁ, ଅମୀର ଦୌଲତ ଖାଁଙ୍କ ଶତ୍ରୁ ହୋଇପଡ଼ିଥିଲେ। ଦୁଇରେ ସେ ମଧ୍ୟ ଶାସକ ଭାବରେ ଜନପ୍ରିୟତା ହାସଲ କରିପାରି ନଥିଲେ। ତିନିରେ କୂଟନୀତି ପ୍ରୟୋଗରେ ଅପାରଗତା ପାଇଁ ଇବ୍ରାହିମ ବିଦେଶୀ ଆକ୍ରମଣକାରୀଙ୍କ ବିରୋଧରେ ମେୱାରର ରାଣା ସଂଗ୍ରାମ ସିଂହ, ବଙ୍ଗଳାର ନୁସରତ ଶାହା ତଥା ମାଳବ ଓ ଗୁଜୁରାଟ ଶାସକବୃନ୍ଦଙ୍କ ସହାନୁଭୂତି ଲାଭ କରିପାରି ନଥିଲେ। ମୋଗଲମାନଙ୍କର ରଣକୌଶଳ। ବାବର ତୁଗଲୁମା ଓ ଆରବ କୌଶଳ ଅନୁସରଣ କରୁଥିଲେ। ମୋଗଲ ସେନାଙ୍କୁ ତିନି ଭାଗରେ ବିଭକ୍ତ କରିଥିଲେ: ବାମ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ ଓ କେନ୍ଦ୍ର। ବାମ ଓ ଦକ୍ଷିଣ ପାର୍ଶ୍ୱ ସେନାଙ୍କୁ ପୁନଃ ଦୁଇ ଭାଗରେ ବିଭକ୍ତ କରିଥିଲେ। ଛୋଟ ଛୋଟ ସେନା ଭାଗ ଦ୍ୱାରା ଶତ୍ରୁଙ୍କୁ ଘେରାବନ୍ଦୀ କରିବାର ଯୋଜନା କରିଥିଲେ। ୟୁନିଟ୍ 3, ମୋଗଲ ଶାସନର ସୁଦୃଢ଼ୀକରଣ। କ୍ୱେଶ୍ଚନ୍ ନମ୍ବର 1, ଆକବରଙ୍କ ରାଜପୁତ ନୀତି। ରାଜପୁତ ରାଜ୍ୟ କରଗତ କରିବା ତଥା ରାଜପୁତମାନଙ୍କ ଆନୁଗତ୍ୟ ଲାଭ କରିବା, ଯାହା ମୋଗଲ ସାମ୍ରାଜ୍ୟର ସ୍ଥାୟିତ୍ୱ ପାଇଁ ଏକାନ୍ତ ଅପରିହାର୍ଯ୍ୟ, ତାହା ଲାଭ କରିବା ପାଇଁ ଆକବର ଯେଉଁ ସ୍ୱତନ୍ତ୍ର ନୀତି ଅବଲମ୍ବନ କରିଥିଲେ, ତାହା ରାଜପୁତ ନୀତି ନାମରେ ଖ୍ୟାତ। ଏ କ୍ଷେତ୍ରରେ ବୈବାହିକ ସମ୍ପର୍କ ଥିଲା ଆକବରଙ୍କ ପ୍ରଥମ ପଦକ୍ଷେପ। 1562 ଖ୍ରୀଷ୍ଟାବ୍ଦରେ ଅମ୍ବରର ରାଜା ବିହାରୀ ମଲ୍ଲଙ୍କ କନ୍ୟା ଯୋଧାବାଈଙ୍କୁ ସେ ବିବାହ କରିଥିଲେ ଏବଂ ଅମ୍ବରର ଭଗବାନ ଦାସଙ୍କ କନ୍ୟା ସହିତ ନିଜ ପୁତ୍ର ଜାହାଙ୍ଗୀରଙ୍କ ବିବାହ କରିଥିଲେ। ମୋଗଲ ସମ୍ଭ୍ରାନ୍ତ ଶ୍ରେଣୀ। ଅମ୍ବର ରାଜା ବିହାରୀ ମଲ୍ଲ ଆକବରଙ୍କ ବଶତା ସ୍ୱୀକାର ପରେ ତାଙ୍କର ପୁତ୍ର ଭଗବାନ ଦାସ ଓ ନାତି ମାନସିଂହଙ୍କୁ ମୋଗଲ ଶାସନର ଉଚ୍ଚ ପଦବୀରେ ନିଯୁକ୍ତି ଦିଆଯାଇ ମୋଗଲ ସମ୍ରାଟଙ୍କୁ ମାନ୍ୟତା ପ୍ରଦାନ କରାଗଲା। ମାନସିଂହ ସର୍ବୋଚ୍ଚ ସେନାପତି ଦାୟିତ୍ୱ ନେଇ ଆକବରଙ୍କ ପାଇଁ ଅନେକ ଯୁଦ୍ଧ ଜୟ କରିଥିଲେ। ରାୟ ସିଂହ, ବୀରବଲ, ଯଶବନ୍ତ ଓ ତୋଡରମଲ୍ଲ ମୋଗଲ ଶାସନର ସର୍ବୋଚ୍ଚ ପଦାଧିକାରୀ ହୋଇପାରିଥିଲେ। ମହମ୍ମଦ ଇ ମାସ। ମୋଗଲ ଶାସନରେ ପ୍ରଚଳିତ ହୋଇଥିବା ଏକ ପ୍ରକାରର ଜମିଜମା ପ୍ରଦାନ ନୀତିକୁ ମହମ୍ମଦ ଇ ମାସ କୁହାଯାଏ। ଧର୍ମୀୟ ତଥା ସାଂସ୍କୃତିକ ପରିବେଶକୁ ବିଚାର କରି ଏଭଳି ଏକ ଭୂ-ରାଜସ୍ୱ ବ୍ୟବସ୍ଥା ଉନ୍ମେଷ କରାଯାଇଥିଲା। ଭୂ-ରାଜସ୍ୱ ବନ୍ଦୋବସ୍ତ ସମୟରେ ସାଧାରଣତଃ ସାମ୍ରାଜ୍ୟର ସମ୍ପ୍ରଦାୟ ଭୂ-ସମ୍ପତ୍ତିର ଶ୍ରେଣୀ ବିଭାଜନ ହୋଇଥାଏ। ଜାକତ। ପ୍ରତ୍ୟେକ ମୁସଲିମ ନିଜ ସମ୍ପତ୍ତିର 40 ଭାଗରୁ ଏକ ଭାଗ ଜାକତ ଭାବେ ପ୍ରଦାନ କରିବେ। ସମ୍ପତ୍ତି ପରିମାଣ ମୁସଲିମମାନେ ଜଣାଇଥାନ୍ତି। ଏହାର ହିସାବ ନିଆଯାଏ ନାହିଁ, କାରଣ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଏକ ନୈତିକ କର୍ତ୍ତବ୍ୟ ରୂପେ ମୁସଲମାନମାନେ ପୈଠ କରିଥାନ୍ତି। ଏହି କରକୁ ଜନହିତକର ଓ ଧର୍ମ କାର୍ଯ୍ୟରେ ବ୍ୟୟ କରାଯାଇଥାଏ। ୟୁନିଟ୍ 4, ସମାଜ ଓ ଅର୍ଥନୀତି। କ୍ୱେଶ୍ଚନ୍ ନମ୍ବର 1, ରୟତ। ସାଧାରଣ କୃଷକମାନଙ୍କୁ ବା ରୟତଙ୍କୁ ରାଜସ୍ଥାନରେ ରୟତ କୁହାଯାଏ। ପାରସିକ ଭାଷାରେ ସୁଜାରିଆନ କୁହାଯାଏ। ଏମାନେ ମଧ୍ୟବିତ୍ତ ଶ୍ରେଣୀର ଜନତା। ଝାଟ, ଗୁର୍ଜର, ମାଲି, ଖଣ୍ଡାୟତ ଭାବେ ପରିଚିତ। କେଉଁ ଋତୁରେ କି ପ୍ରକାରର ଚାଷ କରନ୍ତି, ଏସବୁ ବିଷୟରେ ରୟତଙ୍କ ନାମ ନିର୍ଦ୍ଧାରିତ ହୋଇଥିଲା ବା ହୋଇଥାଏ। ଜମିଦାର। ଚତୁର୍ଦ୍ଦଶ ଶତାବ୍ଦୀରୁ ଆରମ୍ଭ ହୋଇଥିବା ଜମିଦାର ଶବ୍ଦଟି ସପ୍ତଦଶ ଶତାବ୍ଦୀରେ ବହୁଳ ଭାବରେ ବ୍ୟବହାର ହୋଇଥିଲା। କୃଷି କାର୍ଯ୍ୟ ହେଉଥିବା ଜମିଦାର ମାଲିକଙ୍କୁ ଜମିଦାର କୁହାଯାଏ। ଯେଉଁ ବ୍ୟକ୍ତି ଗ୍ରାମ ବା ସହର ଜମି ମାଲିକାନା ସ୍ୱତ୍ୱରେ ରହି ଚାଷ କାର୍ଯ୍ୟ କରୁଥାଏ, ତାକୁ ମୋଗଲ ଯୁଗର ଜମିଦାର ଆଖ୍ୟା ଦିଆଯାଏ। ଜମିଦାର କହିଲେ ଗ୍ରାମାଞ୍ଚଳରେ ଜମି ଅଧିକାରୀକୁ ବୁଝାଏ ବା ଯେଉଁମାନେ କୃଷକ ଗୋଷ୍ଠୀମାନଙ୍କଠାରୁ ଉର୍ଦ୍ଧ୍ୱରେ ରହିଥାନ୍ତି। ମୋଗଲ ସମାଜରେ ନାରୀର ସ୍ଥାନ। ନାରୀମାନେ ପ୍ରାଚୀନ ହିନ୍ଦୁ ସମାଜର ନାରୀମାନଙ୍କ ପରି ଉଚ୍ଚ ଆସନ ଲାଭ କରି ନଥିଲେ। ସାମନ୍ତ ପରିବାରର ନାରୀମାନଙ୍କ ମଧ୍ୟରେ ପରଦା ପ୍ରଥା ଅତି କଡ଼ାକଡ଼ି ଭାବେ ପ୍ରଚଳିତ ଥିଲା। ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟମାନଙ୍କ ମଧ୍ୟରେ ବହୁ ବିବାହ ପ୍ରଥା ପ୍ରଚଳିତ ଥିଲା। ହିନ୍ଦୁ ରମଣୀ, ବିଶେଷତଃ ରାଜପୁତ ରମଣୀମାନଙ୍କ ମଧ୍ୟରେ ଜହର ବ୍ରତ ନାମକ ଏକ ଅମାନୁଷିକ ପ୍ରଥା ପ୍ରଚଳିତ ହୋଇଥିଲା। ମୋଗଲ ଯୁଗରେ ସହର ବଜାର। ୟୁରୋପୀୟ ପରିବ୍ରାଜକଙ୍କ ବୃତ୍ତାନ୍ତ ମୋଗଲ ଯୁଗର ସହର ବଜାର ଉପରେ ଆଲୋକପାତ କରିଥାଏ। ମୁଖ୍ୟ ଶଗଡ଼ ପଥ, କଚ୍ଚା ରାସ୍ତା, ଦୁଇ ପାର୍ଶ୍ୱ ବୃକ୍ଷ ଛାୟା ଓ ମଝିରେ ମଝିରେ ରାସ୍ତା ପାର୍ଶ୍ୱରେ ସହରର ବଜାର ଗଢ଼ି ଉଠିଥିଲା। ପ୍ରାୟତଃ ପ୍ରତି ସହରରେ କାର୍ଯ୍ୟାଳୟ ରହିଥିଲା। ସେଠାରେ ସରକାରୀ କର୍ମଚାରୀଙ୍କ ଆତଯାତ ଲାଗିଥିଲା। ସେମାନଙ୍କ ବାସଗୃହ ମଧ୍ୟ ସେଠାରେ ଥିଲା। ମୋଗଲ ରାଜତ୍ୱ କାଳରେ କୃଷି ଅବସ୍ଥା କିପରି ଥିଲା? ମୋଗଲ ଯୁଗରେ ମଧ୍ୟ କୃଷିକାର୍ଯ୍ୟ ଦ୍ୱାରା ସଂଖ୍ୟାଗରିଷ୍ଠ ଲୋକ ଜୀବିକା ଅର୍ଜନ କରୁଥିଲେ। ଧାନ, ଗହମ, ଆଖୁ, ନୀଳ, କପାସ ଓ ବିଭିନ୍ନ ପ୍ରକାରର ତୈଳବୀଜ ଚାଷ କରାଯାଇଥିଲା। ଆସାମ, ବଙ୍ଗଳା, ବିହାର ପ୍ରଭୃତି ପ୍ରଦେଶରେ ବହୁ ଭାବେ ଧାନ ଉତ୍ପାଦିତ ହୋଇଥିଲା। ଗହମ ଓ ବାର୍ଲି ପଞ୍ଜାବ, ମଧ୍ୟପ୍ରଦେଶ ଓ ଆଗ୍ରା ଅଞ୍ଚଳରେ ବିଶେଷ ଭାବରେ ଚାଷ କରିଥିଲା। ବଙ୍ଗଳା ଓ ବିହାର ଅଞ୍ଚଳ ଆଖୁ ଚାଷ ପାଇଁ ପ୍ରସିଦ୍ଧ। ନେକ୍ସଟ, ମୋଗଲ ରାଜତ୍ୱ ସମୟରେ ଗମନାଗମନ। ଆଭ୍ୟନ୍ତରୀଣ ବ୍ୟବସାୟ ପାଇଁ ସଡ଼କ ଗୁଡ଼ିକୁ ଉତ୍ତମ ସୁରକ୍ଷିତ କରାଯାଇଥିଲା। ପରିବହନ ବ୍ୟବସ୍ଥା ୟୁରୋପୀୟଙ୍କ ଠାରୁ ଉନ୍ନତ ଥିଲା। ମୁଖ୍ୟ ସଡ଼କ ପଥରେ 8ରୁ 10 ମାଇଲ ଅନ୍ତରରେ ସରାଇ ବସାଯାଇଥିଲା। ଟାଭେର୍ନିୟର କହିଛନ୍ତି ଯେ ଫ୍ରାନ୍ସ ଓ ଇଟାଲୀରେ ଉପଲବ୍ଧ ଥିବା ପରିବହନ ସୁବିଧା ସୁଯୋଗ ଭାରତ। ସମାପ୍ତ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ପେପର 10 ଆଲୋଚନା କରିବି। ନମସ୍କାର।